Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଷଷ୍ଠ ଅଧ୍ୟାୟ ଅଙ୍କନ ଅନୁଶୀଳନୀ 6 ଏର ନମ୍ବର 10ରୁ 12 ଯାଏଁ ଆଲୋଚନା କରିବା। ଦେଖ, 10 ନମ୍ବରରେ କ'ଣ ଅଛି ନା ତ୍ରିଭୁଜ ଏବିସି ର ଏ କୋଣ ଦିଆଯାଇଛି 150 ଡିଗ୍ରୀ ଦିଆଯାଇଛି, ଆଉ ବିସି ଦିଆଯାଇଛି 5 ସେଣ୍ଟିମିଟର, ଏଡି ଉଚ୍ଚତା ଦିଆଯାଇଛି 3 ସେଣ୍ଟିମିଟର ହେଲା। ହେଲେ ତ୍ରିଭୁଜଟି ଅଙ୍କନ କର କହିଛି। ତ ଦେଖ, ପ୍ରଥମେ ଆମେ ରଫ ଚିତ୍ର ଅଙ୍କନ କରିଦେବା। ତ ଦେଖ, କ'ଣ ଦିଆଯାଇଛି? ତ୍ରିଭୁଜ ଏବିସି କ'ଣ ଦେଇଛି? ବିସି ଦିଆଯାଇଛି, ତାମାନେ ତଳେ ଆମେ ବିସି ନେଇଯିବା। ଏ ବିସି ଦିଆଯାଇଛି, କେତେ ଦିଆଯାଇଛି ବିସିଟା ନା 5 ସେଣ୍ଟିମିଟର ଦିଆଯାଇଛି, ହେଲା କି? 5 ସେଣ୍ଟିମିଟର ଦିଆଯାଇଛି ବିସି। ଆଉ ଏ କୋଣ ଦିଆଯାଇଛି କେତେ ନା 150 ଡିଗ୍ରୀ ଦିଆଯାଇଛି, 150 ଡିଗ୍ରୀ ଦିଆଯାଇଛି, ବୁଝିହେଲା କି? ତ ଆଉ ଏଡି ଉଚ୍ଚତା ଦିଆଯାଇଛି, ଏଡି ଦିଆଯାଇଛି କେତେ ନା 3 ସେଣ୍ଟିମିଟର, 3 ସେଣ୍ଟିମିଟର ଦିଆଯାଇଛି ଏଡି ହେଲା ଉଚ୍ଚତା। ଏଡିଟା ହେଉଛି କ'ଣ? ଉଚ୍ଚତା। ହେଲେ ତ୍ରିଭୁଜଟି ଅଙ୍କନ କରି ତାର ପରିବୃତ୍ତ ଆମେ ନିର୍ଣ୍ଣୟ କରିବା। ତ ଦେଖ, ମୁଁ କ'ଣ କହିଥିଲି? ଥିଟାଟା କେତେ? ଥିଟାଟା ହେଉଛି 150 ଡିଗ୍ରୀ, ତାମାନେ theta is greater than 90 degree କି ନାହିଁ? Theta is greater than 90 degree ହେବ ହେଲେ ତାମାନେ ହେଲେ ମୁଁ କ'ଣ କହିଥିଲି ନା ବୃତ୍ତର କେନ୍ଦ୍ରର ଏକ ପାର୍ଶ୍ୱ ହିଁ ରହିବେ ବିସି ଏବଂ ତାର କୋଣଟା ରହିବ। ତାମାନେ ବୃତ୍ତର କେନ୍ଦ୍ରଟା କୋଉଠି ଏଇ ରହିବ, ବୁଝିହେଲା କି ନାହିଁ? ତ ଦେଖ, ଆମେ ଏଇଠି ପରିବୃତ୍ତ ଆମେ ଅଙ୍କନ କରିବା, ମାନେ ପରିବୃତ୍ତଟା ଏମିତି ପରିବୃତ୍ତ କରିବା। ତ ଦେଖ, ଏଇ ପରିବୃତ୍ତ କଲାରୁ ଆମର ବୃତ୍ତର କେନ୍ଦ୍ର କି? ବୃତ୍ତର କେନ୍ଦ୍ର ହେଉଛି ଓ। ଏଇ ବୃତ୍ତର କେନ୍ଦ୍ରର ଏକ ପାର୍ଶ୍ୱରେ ହିଁ ରହିବେ କ'ଣ? ବିସି ରେଖାଖଣ୍ଡଟା ଆଉ ଏଇ ଯେ କୋଣଟା ରହିବେ। ଆମେ ଜାଣିଛେ theta is greater than 90 degree ହେଲେ। ତ ଥିଟାଟା କେତେ ଅଛି? 150 ଡିଗ୍ରୀ ଅଛି କି ନାହିଁ? ତା ମାନେ ଦେଖ, 150 ଡିଗ୍ରୀ ଅଛି ମାନେ ଏଇଠି ଆମେ ଏଇଟା ବିଓଟାକୁ ଯୋଗ ଯେତେବେଳେ ଆମେ କରିଦେବା, ବିଓ ଆଉ ସିଓ ଯୋଗ କରିଦେବା, ଏଇ କୋଣଟା କେତେ ହେବ? ଏଇ କୋଣଟା ହେବ କେତେ ନା ଥିଟା, ଆମର ଥିଟା ମାଇନସ୍ 90 ଡିଗ୍ରୀ ହେବ। ତ ଥିଟାଟା କେତେ ଅଛି? 150 ଡିଗ୍ରୀ ମାଇନସ୍ 90 ଡିଗ୍ରୀ କେତେ ଆମର ହେଉଛି? 60 ଡିଗ୍ରୀ। ତାମାନେ ଏଇ କୋଣଟା ହେବ କେତେ? 60 ଡିଗ୍ରୀ ହେବ। ତାମାନେ ଏଇ କୋଣଟା ହେବ 60 ଡିଗ୍ରୀ। ତ ଦେଖ, ଏଇଟା ହେଉଛି ରଫ୍ ଚିତ୍ର, ଲେଖିଦେବ କ'ଣ? ରଫ୍ ଚିତ୍ର। ତ ଦେଖ, ଆଉ ଦେଖ, ଆମେ ପ୍ରଥମେ କ'ଣ ନେବା? ତେବେ ବିସି ନେଇଯିବା, ହେଲା କି? ପ୍ରଥମେ ନେବା ବିସି, ହେଲା? ବିସି ନେଇଯିବା। ବିସି କେତେ ନେବା ନା ବିସି ହେଉଛି 5 ସେଣ୍ଟିମିଟର ଦିଆହେଇଛି, 5 ସେଣ୍ଟିମିଟର ବିସି ନେଇଯିବ। ଦେଖ, ମୁଁ ବି ବିନ୍ଦୁରେ କେତେ ଡିଗ୍ରୀ କୋଣ ଅଙ୍କନ କରିବି ନା ବି ବିନ୍ଦୁରେ ମୁଁ 60 ଡିଗ୍ରୀ କୋଣ, 60 ଡିଗ୍ରୀ କୋଣ କି ପାଇଁ ନା ଥିଟା ମାଇନସ୍ 90 ଡିଗ୍ରୀ କି ପାଇଁ ନା ଆମର ଥିଟା ସମାନ କେତେ? 150 ଡିଗ୍ରୀ। ମାନେ ଏଠି କୋଣଟା କେତେ ଦେଇଛି? 150 ଡିଗ୍ରୀ ଦିଆଯାଇଛି। ତ ମୁଁ କ'ଣ କହୁଛି, ଯେତେବେଳେ ଥିଟାଟା 150 ଡିଗ୍ରୀ ହେବ, ତାହେଲେ theta is greater than 90 degree କି ନାହିଁ? ମାନେ ସ୍ଥୂଳ କୋଣ କି ନାହିଁ? ସ୍ଥୂଳ କୋଣ ହେଲା ମାନେ ଥିଟା ମାଇନସ୍ 90 ଡିଗ୍ରୀ ହେବ। ଥିଟାଟା କେତେ ଅଛି? 150 ଡିଗ୍ରୀ ଅଛି। ମାନେ 150 ଡିଗ୍ରୀରୁ 90 ଡିଗ୍ରୀ ମାଇନସ୍ କଲେ କେତେ ହେଉଛି? 60 ଡିଗ୍ରୀ। ତେଣୁ ମୁଁ ଏ ବି ବିନ୍ଦୁରେ ମୁଁ 60 ଡିଗ୍ରୀ କୋଣ ଅଙ୍କନ କରିବି। ଯେହେତୁ ଏଇଟା ଦେଖ, theta is greater than 90 degree, ତାମାନେ ଏଟା ତଳ ପଟେ ହେବ। ସ୍ଥୂଳ କୋଣ ମାନେ କ'ଣ? ଏ ବି ବିନ୍ଦୁ ତଳ ପଟେ ହେବ କେତେ? ୱାନ୍ ସରି, ଯେହେତୁ ଆମର ବି ବିନ୍ଦୁ ଯେତେବେଳେ ଆମର ସ୍ଥୂଳ କୋଣ theta is greater than 90 degree, ତାମାନେ ବି ବିନ୍ଦୁର ତଳ ପଟେ କ'ଣ ହେବ? ସ୍ଥୂଳ କୋଣ ଅଛି, ତାମାନେ ବି ବିନ୍ଦୁ ତଳ ପଟେ ଆମେ 60 ଡିଗ୍ରୀ କରିବୁ। 60 ଡିଗ୍ରୀ କ'ଣ ପାଇଁ ବୁଝିପାରିଲ ନା? ଯେହେତୁ 150 ଡିଗ୍ରୀ ଅଛି, ମାନେ ଥିଟା ମାଇନସ୍ 90 ଡିଗ୍ରୀ ଆମେ କଲେ, ମାନେ 150 ଡିଗ୍ରୀ 90 ଡିଗ୍ରୀ ମାଇନସ୍ କଲେ କେତେ ରହିଲା? 60 ଡିଗ୍ରୀ। ତ ଏଠି ଆମେ ଯେକୌଣସି ଗୋଟେ ଚାପ ନେବୁ, ତାପରେ ସେଇ ଚାପଟା ଏଇ ବିନ୍ଦୁରେ ନେବ। କେତେ ଆସିଲା? 60 ଡିଗ୍ରୀ ହେଲା। ପୁଣି ସେ ସି ବିନ୍ଦୁରେ ଆମେ କ'ଣ କରିବା? 60 ଡିଗ୍ରୀ କୋଣ ଅଙ୍କନ କରିବା। ଯେକୌଣସି ଗୋଟେ ଚାପ ନେବା, ପୁଣି ସେ ଏ ବିନ୍ଦୁରୁ ସେଇ ଚାପଟା ନେଇକି ଏଠି କାଟିଦେବ, ଏଟାକୁ ଜବ୍ କରିଦେବ। ବୁଝିଗଲା କି ନାହିଁ? ତ ଇଏ ଆସିଯିବ କ'ଣ? ଇଏ ଆସିଯିବ ଆମର ଓ ବିନ୍ଦୁ। ବୁଝିଗଲା କି ନାହିଁ? ତ ଦେଖ, ଆମେ ଓ ବିନ୍ଦୁ, ଆମେ ବିନ୍ଦୁ ଏଇ ଏଟା 60 ଡିଗ୍ରୀ କୋଣ ଅଙ୍କନ କଲେ, ଏଠି ବି 60 ଡିଗ୍ରୀ କୋଣ ଅଙ୍କନ କଲେ, ଲେଖିଦେବ, ହେଲା କି? ତ ଯୋଉ ବିନ୍ଦୁରେ ଛେଦ କଲା ତା ନାଁ ଦେବ। ଓ ବି କିମ୍ବା ଓସି କୁ ବ୍ୟାସାର୍ଦ୍ଧ ରୂପେ ନେଇ ବା ଓ କୁ କେନ୍ଦ୍ର କରି ଓ ବି ବା ଓସି କୁ ବ୍ୟାସାର୍ଦ୍ଧ ରୂପେ ନେଇ ଏକ ଆମେ ବୃତ୍ତ ଅଙ୍କନ କରିବା। ବୃତ୍ତ ଆମେ ଅଙ୍କନ କରିବା। ବୁଝିଗଲା? ବୃତ୍ତ ଅଙ୍କନ କରିଦେବ, ହେଲା? ଇଏ ବୃତ୍ତର କେନ୍ଦ୍ର ରହିଲା। ତ ଦେଖ, ତ ଆମ ଏଠି ବୃତ୍ତର କେନ୍ଦ୍ର କିଏ ରହିଲା? ଓ ରହିଲା କି ନାହିଁ? ସେଇଟା ବୃତ୍ତର କେନ୍ଦ୍ର। ତ ଦେଖ, ଆମେ ଯେହେତୁ ଏଡି ଦିଆଯାଇଛି, ଏଡି କେତେ ଦିଆଯାଇଛି? 3 ସେଣ୍ଟିମିଟର ଦିଆଯାଇଛି। ତେଣୁ ଆମେ କ'ଣ କରିବା ନା ଏଠି 90 ଡିଗ୍ରୀ, ବି ବିନ୍ଦୁରେ ଆମେ 90 ଡିଗ୍ରୀ କୋଣ ଅଙ୍କନ କରିବା। ଯେକୌଣସି ଚାପ ନେଇଯିବା। ତ ଏଠି 60 ନେବ, ଏଠି କେତେ ହେଲା? 120। ପୁଣି ଉପରକୁ କାଟିଦେବ, 120ରୁ ଉପରକୁ କାଟିଦେବ, 60ରୁ କାଟିଦେବ, ତାପରେ ତାକୁ ଜବ୍ କରିଦେବ, ହେଲା କି? ତ କେତେ ଆସିଲା? ଇଏ ଆସିଗଲା। ଆମେ କେତେ କଲେ ନା 90 ଡିଗ୍ରୀ କଲେ। ଯେହେତୁ ଆମର ଉଚ୍ଚତା ଦିଆଯାଇଛି, ଏରିଟା କେତେ ଦେଇଛି? 3 ସେଣ୍ଟିମିଟର ଦିଆଯାଇଛି କି ନାହିଁ? ତେଣୁ ମୁଁ ବି ବିନ୍ଦୁରେ ଉପର ପଟେ କେତେ କଲି ନା 90 ଡିଗ୍ରୀ କୋଣ ଅଙ୍କନ କରିଦେଲି। ତାପରେ ଦେଖ, କେତେ କରିବି ନା ପୁଣି ଏଡି ଦେଇଛି 3 ସେଣ୍ଟିମିଟର, ତ ମୁଁ ବି ବିନ୍ଦୁରୁ 3 ସେଣ୍ଟିମିଟର କାଟିଦେଲି। ସପୋଜ ଇଏ ଆସିଗଲା କେତେ? 3 ସେଣ୍ଟିମିଟର।
3 ସେଣ୍ଟିମିଟର, 3 ସେଣ୍ଟିମିଟର କାଟିଦେବି। ତ ଯୋଉ ବିନ୍ଦୁରେ ଛେଦ କଲା ତାର ନାଁ ଦେଲି ଇ, ହେଲା। ତ ଯେହେତୁ ଉଚ୍ଚତା ଆମେ କ'ଣ ଏଡି ଦେଇଛି 3 ସେଣ୍ଟିମିଟର, ପୁଣି ପୁନଶ୍ଚ ମୁଁ ଇ ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରିବି, 90 ଡିଗ୍ରୀ କୋଣ ଅଙ୍କନ କରିବି। ତ ଏଠି ହେଲା, ଏଠୁ 60 ହେଲା, 120, 120 ଉପରୁ କାଟିଦେବ, 60 ଉପରୁ କାଟିଦେବ, କେତେ ଆସିଲା? ଇଏ ଆସି ଏମିତି ବର୍ଦ୍ଧିତ ହେଲା, ତ ନାଁ ଦେବ ଇଏ, ହେଲା କି? ତ ଦେଖ, ତ ଆମର ଆସିଗଲେ, ଆମର କେତେ କାଟିଲି? ଆମର ଦେଖ ଏଠି କେତେ କାଟିଲା? ତ ଦେଖ, ଇ ଏଠି ଆମେ 3 ସେଣ୍ଟିମିଟର କାଟିଲେ କି ବି ବିନ୍ଦୁରେ ଆମେ 3 ସେଣ୍ଟିମିଟର କାଟିଲେ, ଯୋଉ ବିନ୍ଦୁଟା ପାଇଲେ, ଆମେ 90 ଡିଗ୍ରୀ ଯେ କରିଥିଲେ, ସେଠି ଆମେ ବି ବିନ୍ଦୁରୁ 3 ସେଣ୍ଟିମିଟର କାଟିଦେଲେ, ଯୋଉ ବିନ୍ଦୁଟା ପାଇଲେ ତା ନାଁ ଇ ଦେଇଦେଲେ। ତ ଦେଖ, ଇ ଯେତେବେଳେ ଦେଇଦେଲେ, ତାମାନେ କ'ଣ ଇ ଏ ବୃତ୍ତକୁ ଛେଦ କରୁଛି କି? ଏ ବୃତ୍ତକୁ ଛେଦ କରୁଛି କି? ଏ ସରଳ ରେଖାଟା ଯେ ଆମେ କରିଛେ 90, ଛେଦ କରୁନି। ତାମାନେ ଇଏ ଅସମ୍ଭବ। ଏ ସମ୍ଭବ ହବ କି? କାରଣ ଏ ବୃତ୍ତକୁ ଛେଦ କଲେ ଯେ ଆମେ ସେ ଦୁଇଟା ବିନ୍ଦୁ ପାଇଥାନ୍ତେ କିମ୍ବା ଦୁଇଟା ବିନ୍ଦୁ ପାଇଥାନ୍ତେ କିମ୍ବା ଗୋଟେ ବିନ୍ଦୁ ପାଇଥାନ୍ତେ। ଇଏ ଛେଦ କରୁନି ବୃତ୍ତକୁ। ଆମେ କ'ଣ କୋଉଠି ଛେଦ କରୁନି? ଛେଦ କରୁଛି କି? ଏ ଆମେ ଇଏ ସରଳଟା ଛେଦ କରୁଛି କି? ବୃତ୍ତକୁ ଛେଦ କରୁନି। ତ ଆମେ ଏଠି ଉଚ୍ଚତା ପାଇପାରିବା କି? ଉଚ୍ଚତା ଆମେ ପାଇପାରିବାନି, ମାନେ ଏ ବିନ୍ଦୁ ଆମେ ପାଇବାନି। କି ପାଇଁ? ଏ ବିନ୍ଦୁଟା ତ ବାହାରେ ରହିଯାଉଛି, ଏଇଟା ବୃତ୍ତରେ ରହୁଛି, ବୃତ୍ତକୁ ସ୍ପର୍ଶ କରୁନି। ତେଣୁ ଆମେ ଏ ବିନ୍ଦୁଟା ପାଇବାନି। ତେଣୁ ଇଏ କ'ଣ ହବ? ଇଏ ସମ୍ଭବ ନୁହେଁ, ଅଙ୍କନ ସମ୍ଭବ ନୁହେଁ। ଏଇ ଅଙ୍କନ କ'ଣ ହବ? ଅଙ୍କନ ସମ୍ଭବ ନୁହେଁ, ହେଲା। କ୍ୱେଶ୍ଚିନ୍ ମାନେ କ'ଣ ହବ? ଭୁଲ ଅଛି। 150 ଡିଗ୍ରୀ ଦେଇଛି, ପୁଣି 3 ସେଣ୍ଟିମିଟର ଦେଇଛି, ତାମାନେ ଏଇଟା ସ୍ଥୂଳ କୋଣରେ କ'ଣ ହବ? ଏ ବୃତ୍ତକୁ ଆମ ଛେଦ କରୁନି। 3 ସେଣ୍ଟିମିଟର କାଟିଦେଲା ଯଦି ଏଟା କମ୍ ସେଣ୍ଟିମିଟର ଦେଇଥାନ୍ତା ହେଲେ ହେଇଥାନ୍ତା, କିନ୍ତୁ 3 ସେଣ୍ଟିମିଟର ହେଲେ କ'ଣ ହବ? ଦେଖ, ଏ ବୃତ୍ତକୁ ଛେଦ କରୁନି, ତାମାନେ କ'ଣ ଏଇଟା ଅଙ୍କନଟା ସମ୍ଭବ ନୁହେଁ, ହେଲା କି? କ୍ୱେଶ୍ଚିନ୍ ଟିକେ ଭୁଲ ଅଛି। ତାମାନେ ଏଇଟା କ'ଣ ଏଠି ଦେଇଥାନ୍ତା ଉଚ୍ଚତା 3 ସେଣ୍ଟିମିଟର ଦେଇଛି, ଏ ଭୁଲ ଦେଇଛି। ତେଣୁ 3 ସେଣ୍ଟିମିଟର ଦେଲା ବେଳକୁ ସେ କ'ଣ ହେଉଛି? ଆମର ଏ ବୃତ୍ତକୁ ଛେଦ କରୁନାହିଁ, ବୁଝିହେଲା? ତେଣୁ ଏଟା କ'ଣ ହବ? ଅଙ୍କନଟା ସମ୍ଭବ ନୁହେଁ। ଦେଖ, 11 ନମ୍ବର କ'ଣ ଦିଆହେଇଛି ନା ତ୍ରିଭୁଜ ଏବିସି ରେ ଏ କୋଣ ଦିଆହେଇଛି 60 ଡିଗ୍ରୀ ଦିଆହେଇଛି, ହେଲା କି? ଆଉ ବି is two C ଦିଆହେଇଛି କେତେ ନା 2:3 ଦିଆହେଇଛି ଏବଂ ବି ସି ଦିଆହେଇଛି 7 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କର କହିଛି। ତ ଦେଖ, ଆମେ ପ୍ରଥମେ କ୍ୱେଶ୍ଚନଟା ବୁଝିବା। ଦିଆହେଇଛି କ'ଣ ନା ବି is two C ଦିଆହେଇଛି କେତେ ନା 2:3 ଦିଆହେଇଛି କି ନାହିଁ? ତ ଦେଖ, ବି is two C ମାନେ ଆମେ ପ୍ରଥମେ ଗୋଟେ ତ୍ରିଭୁଜ ଅଙ୍କନ କରିବା। ଯେହେତୁ ଏଟା କେତେ ଦେଇଛି? 60 ଡିଗ୍ରୀ ଦିଆହେଇଛି, ତା ମାନେ ଥିଟାଟା ଦିଆହେଇଛି 60 ଡିଗ୍ରୀ। ତ theta is less than 90 degree, ହଁ କି ନାହିଁ? ତା ମାନେ ଇଏ କ'ଣ ହେବ? ବୃତ୍ତର କେନ୍ଦ୍ରର ଏକ ପାର୍ଶ୍ୱରେ ରହିବ କ'ଣ? ତାର ବିପରୀତ ପାର୍ଶ୍ୱରେ ବିସି ସରଳରେଖାଟା ରହିବ, ବିସି ରେଖାଖଣ୍ଡ ରହିବ। ତ ବିସି ଦିଆହେଇଛି କେତେ? ଆମେ ବିସି ନେଇବା ଏଇଠି। ବିସି ନେଇଯିବା। କେତେ ଦିଆହେଇଛି ନା 7 ସେଣ୍ଟିମିଟର ଦିଆହେଇଛି। ତ ଦେଖ, ଏ କୋଣ ଦିଆହେଇଛି, ଏଇ ଏ କୋଣଟା କେତେ ଦିଆହେଇଛି? 60 ଡିଗ୍ରୀ ଦିଆହେଇଛି, ହେଲା କି? ତାପରେ ଦେଖ, ବି is two C. ଦେଖ, ଏଇ ବି ବିନ୍ଦୁର ସମ୍ମୁଖୀନ ବାହୁଟା କ'ଣ ହବ? ସ୍ମଲ୍ ବି କି ନାହିଁ? ସେମିତି ସି ବିନ୍ଦୁର ସମ୍ମୁଖୀନ ବାହୁଟା କ'ଣ ହବ? ସ୍ମଲ୍ ସି କି ନାହିଁ? ତାମାନେ ବି is two C ଦିଆହେଇଛି କେତେ ନା 2:3 ଦିଆହେଇଛି। ଆଉ କ'ଣ ଦିଆହେଇଛି ଏଠି? ବି is two C ଦିଆହେଇଛି, 2:3 ଦିଆହେଇଛି। ତ ଦେଖ, ବି ସି ଦିଆହେଇଛି 7 ସେଣ୍ଟିମିଟର, ଏ କୋଣ ଦିଆହେଇଛି 60 ଡିଗ୍ରୀ। ତ ଆମର ଯେହେତୁ ଏ କୋଣ ଦେଇଛି 60 ଡିଗ୍ରୀ, ତାମାନେ ବୃତ୍ତର କେନ୍ଦ୍ରର ଏକ ପାର୍ଶ୍ୱରେ ରହିବ କ'ଣ ନା କୋଣ ରହିବ, ତାର ବିପରୀତ ପାର୍ଶ୍ୱରେ ବିସି ରେଖାଖଣ୍ଡଟା ରହିବ। ତ ଏଇଟା ହେଉଛି ତାର ପରିବୃତ୍ତ। ଆମେ ଏମିତି ଅଙ୍କନ କରିବା। ହେଲା, ବୃତ୍ତର କେନ୍ଦ୍ରର ମନେକର ଏଠି ବୃତ୍ତର କେନ୍ଦ୍ରର ଏକ ପାର୍ଶ୍ୱ ରହିଲା, ଯେହେତୁ ଏ theta is less than 90 degree, ତ 60 ଡିଗ୍ରୀ ଅଛି ଥିଟାଟା, ତାମାନେ ଇଏ ହେବ କ'ଣ? ଇଏ ହେଉଛି ଆମର ବୃତ୍ତର, ଦେଖ, ଏଇ ବୃତ୍ତର କେନ୍ଦ୍ରଟା ରହିବ, କେନ୍ଦ୍ରର ଏକ ପାର୍ଶ୍ୱ ରହିବ କ'ଣ? ତାର ବିପରୀତ ପାର୍ଶ୍ୱରେ ରହିବ କ'ଣ ନା ରେଖାଖଣ୍ଡଟା ରହିବ। ତ ଦେଖ, ଏଠି ଆମର 90 ଥିଟାଟା କେତେ ହେଇଛି? 60 ଡିଗ୍ରୀ ଦିଆହେଇଛି। ତାମାନେ ମୁଁ କ'ଣ କହିଥିଲି? ଏଇଟା ପାଇବା କେମିତି? ଏଇ ଜାଗାରେ ବି ବିନ୍ଦୁରେ କେତେ ଡିଗ୍ରୀ କ'ଣ ଅଙ୍କନ କରିବା ନା 90 ଡିଗ୍ରୀ ମାଇନସ୍ ଥିଟା କୋଣ ଆମେ ଅଙ୍କନ କରିବା। ତ କେତେ ହେଉଛି? ତ 90 degree minus 60 degree, ତ କେତେ ଆସିଲା? 30 ଡିଗ୍ରୀ। ତାମାନେ ବି ବିନ୍ଦୁରେ ଆମେ 30 ଡିଗ୍ରୀ କରିବା, ପୁନଶ୍ଚ ସି ବିନ୍ଦୁରେ ଆମେ 30 ଡିଗ୍ରୀ କୋଣ ଅଙ୍କନ କରିବା। ତ ଏ ହେଉଛି କ'ଣ? ଇଏ ହେଉଛି ରଫ୍ ଚିତ୍ର, ଲେଖିଦେବ। ତ ଦେଖ, ପ୍ରଥମେ ଆମେ କ'ଣ କରିବା ନା ବିସିଟା ଅଙ୍କନ କରିବା। କ'ଣ ଦିଆହେଇଛି? ବିସି ଦିଆହେଇଛି କେତେ ନା 7 ସେଣ୍ଟିମିଟର। ଦେଖ, ରଫ୍ ଚିତ୍ର କରି ତଳେ ଲେଖିଦେବ, ଇଏ ହେଉଛି ରଫ୍ ଚିତ୍ର ବୋଲି, ହେଲା କି? ତ ଦେଖ, ବିସି ଦିଆହେଇଛି କେତେ ନା 7 ସେଣ୍ଟିମିଟର ଦିଆହେଇଛି। ପ୍ରଥମେ ବିସି ନେଇଯିବ, ହେଲା କି? ବିସି ଦିଆହେଇଛି କେତେ? 7 ସେଣ୍ଟିମିଟର। ବିସି ନେଇଦେବ 7 ସେଣ୍ଟିମିଟର। ତ ଦେଖ, ବି ବିନ୍ଦୁରେ ମୁଁ କ'ଣ କହିଲି ନା 90 ଡିଗ୍ରୀ ମାଇନସ୍ ଥିଟା କରିବା। ଯେହେତୁ theta is less than 90 degree, ତ ଏଟା 60 ଡିଗ୍ରୀ ଅଛି, ମାନେ 90ରୁ କମ୍ ଅଛି, ତେଣୁ ମୁଁ ବି ବିନ୍ଦୁରେ କ'ଣ କରିବି ନା 90 ଡିଗ୍ରୀ ମାଇନସ୍ ଥିଟା କରିବି। ସୂକ୍ଷ୍ମ କୋଣ କ'ଣ ଥିଲେ କ'ଣ ହେବ? 90 ଡିଗ୍ରୀ ମାଇନସ୍ ଥିଟା ହେବ, ମୁଁ ବେସିକ୍ କନସେପ୍ଟ କହିଛି। ତାମାନେ 90 ଡିଗ୍ରୀ ମାଇନସ୍ 60 30 ଡିଗ୍ରୀ। ତାମାନେ ବି ବିନ୍ଦୁରେ ମୁଁ କ'ଣ କରିବି ନା 30 ଡିଗ୍ରୀ କୋଣ ଅଙ୍କନ କରିବି। ଯେକୌଣସି ଚାପ ନେବି, ଏଠୁ 60 ହେଲା। ପୁଣି ଦେଖ, ଏଇ ଚାପଟାକୁ ଅଧା କରା, ମାନେ ଏଇଠୁ ଚାପ ନେବ, ପୁଣି ସେଇ ଚାପଟା ନେଇକି ଏଠି କାଟିଦେବ। ତ କେତେ ଆସିବ? ଇଏ ଆସିଗଲା 30 ଡିଗ୍ରୀ, ହେଲା କି? କେତେ? 30 ଡିଗ୍ରୀ କୋଣ ଅଙ୍କନ କଲେ। ପୁନଃ ସି ବିନ୍ଦୁରେ ଆମେ କ'ଣ କରିବା ନା 30 ଡିଗ୍ରୀ କୋଣ ଅଙ୍କନ କରିବା। ଯେକୌଣସି ଚାପ ନେଲେ 60 ହେଲା, ହେଲା ଏଇ 60 ଚାପ, ଏଇ 60 ହେଲା, ଏଇଟାକୁ ଆମେ ଅଧା କରିବା, ହେଲା କି? ଯୋଉ ଚାପଟା ନେଇକି ମାରିଥିବ, ସେଇ ଚାପଟା ନେଇକି ଏଠି ମାରିଦେବ। ଆସିଗଲା କେତେ? 30 ଡିଗ୍ରୀ। 30 ଡିଗ୍ରୀ। ଯୋଉଠି ଛେଦ କରିବ ତା ନାଁ ଦେଇଦେବ କ'ଣ? ଓ ନାମ ଦେଇଦେବା। ବୁଝିହେଲା କି ନାହିଁ?
ତାପରେ ଆମେ କ'ଣ କରିବା ନା ଦେଖ, OB କିମ୍ବା OC କୁ ଓଟାକୁ କେନ୍ଦ୍ର କରି OB ବା OC କୁ ବ୍ୟାସାର୍ଦ୍ଧ ରୂପେ ନେଇ ଏକ ବୃତ୍ତ ଅଙ୍କନ କରିବା। ଏକ ବୃତ୍ତ ଅଙ୍କନ କରିଦେବ ଏମିତି। ବୁଝିହେଲା କି ନାହିଁ? ବୃତ୍ତ ଅଙ୍କନ କରିଦେବ। ତାପରେ ଦେଖ, ତାପରେ ଆମେ କ'ଣ ଦେଇଛି କ'ଣ ନା ଦେଖ, B is to C ଦିଆହେଇଛି, ଟୁ is କେତେ ଦେଇଛି? 2:3 ଦିଆହେଇଛି କି ନାହିଁ? ତାମାନେ ଦେଖ, ଏଇଟା ବୁଝିନିଅ, ବି is two C ମାନେ କ'ଣ? ଆମକୁ AC ଦିଆହେଇଛି। ବିଟା ମାନେ କ'ଣ? AC। ବି ବିନ୍ଦୁର ସମ୍ମୁଖୀନ ବାହୁଟାକୁ ଆମେ କ'ଣ ସ୍ମଲ୍ ବି କି ନାହିଁ? ତାମାନେ AC। AC is to ସିଟା କେତେ ଦିଆହେଇଛି? ସି ହେଉଛି AB। ସିଟା ଦେଖ, ସି ବିନ୍ଦୁର ସମ୍ମୁଖୀନ ବାହୁଟା କ'ଣ? AB। ତାମାନେ AC is to AB ସମାନ କ'ଣ ନା 2:3 କି ନାହିଁ? ଏଇଟା ହେଉଛି କ'ଣ? ବି is two C ସମାନ 2:3, ମାନେ AC is to AB, AC is to AB ହେଉଛି କେତେ ନା 2:3। ତାମାନେ ଆମେ ଏଇ ଏବିଟାକୁ AB ପଟେ କେତେ ଭାଗ କରିବା? ଆମେ 3 ଭାଗ କରିବା। AC ପଟେ ଆମେ କେତେ ଭାଗ କରିବା ନା 2 ଭାଗ କରିବା। ତେଣୁ ଆମେ କ'ଣ କରିବା ନା ଆମେ ବି ବିନ୍ଦୁରେ 30 ଡିଗ୍ରୀ କରିଛେ, ସି ବିନ୍ଦୁ 30 ଡିଗ୍ରୀ କଲେ, ତାପରେ ବି ଯୋଉଠି ଛେଦ କଲା ତା ନାଁ ଦେଲେ ଓ। ଓ କୁ କେନ୍ଦ୍ର କରି OB ବା OC କୁ ବ୍ୟାସାର୍ଦ୍ଧ ରୂପେ ନେଇ ଆମେ ଗୋଟେ ବୃତ୍ତ ଅଙ୍କନ କଲେ। କ'ଣ କଲେ? ବୃତ୍ତ ଅଙ୍କନ କଲେ। ତାପରେ ଦେଖ, ଏଇ ସି ଠାରେ ତଳ ପଟେ ଆମେ କ'ଣ କରିବା ନା 60 ଡିଗ୍ରୀ କୋଣ କରିବା। କ'ଣ କରିବା? 60 ଡିଗ୍ରୀ କୋଣ ଅଙ୍କନ କରିବା। ହେଲା, ଯେକୌଣସି ଚାପ ଗୋଟେ ନେଇଯିବ, ହେଲା କି? ତ ତାପରେ ଚାପ ନେଇକି ଏଇଠି ଗୋଟେ 60 ଡିଗ୍ରୀ କମ, ଏଇଠୁ ଚାପ ମାରିଦେବ, କେତେ ଆସିଲା? ତାକୁ 60 ଡିଗ୍ରୀ, 60 ଡିଗ୍ରୀ କରିଦେଲେ। ବୁଝିହେଲା କି ନାହିଁ? ତା କେତେ କଲେ? ସିର ତଳ ପଟେ ଆମେ 60 ଡିଗ୍ରୀ କୋଣ ଅଙ୍କନ କଲେ। ତାପରେ ଦେଖ, ଯେହେତୁ ଦେଇଛି କ'ଣ ଆମର ଏସିଟା କେତେ? B is to C two, B is to C ସମାନ 2:3। ତାମାନେ AC is to AB ସମାନ କେତେ ନା 2:3। ବୁଝିହେଲା କି ନାହିଁ? ତ ଆମେ ଏଇ ସି ରୁ କ'ଣ କରିବା? ଯେହେତୁ AC, ବୁଝିହେଲା କି ନାହିଁ? ତ ଆମେ ଏଇ AC is to AB ମାନେ 2:3, ମାନେ ଆମେ ଏଇ ସି ବିନ୍ଦୁରୁ କ'ଣ କରିବା ନା ଏପଟେ 2 କାଟିଦେବା। ଇଏ ହେଉଛି 2 ସେଣ୍ଟିମିଟର, ଆମେ ଏମିତି କାଟିଦେବୁ, ହେଲା କି? କମ୍ପାସ ପକେଇକି 2 ସେଣ୍ଟିମିଟର ନେଇକି କାଟିଦେବ, ହେଲା, ଏ ବୃତ୍ତ ଉପରେ। ବୁଝିହେଲା କି ନାହିଁ? ଦେଖ, ଏଟା ବୃତ୍ତକୁ ଛୁଉଁଥିବ, ହେଲା କି? ଦେଖ, ଏଟା ବୃତ୍ତକୁ ଏମିତି ଛୁଉଁଥିବ, ହେଲା କି? ଏଇ ଯୋଉଠି ଛେଦ କରିବ, ଏଟା 2 କାଟିଦେଲ। ବୁଝିହେଲା କି ନାହିଁ? ତାହେଲେ ଦେଖ, ଏଇ ବିଟାରେ ଆମେ କ'ଣ କରିଛେ? ବିଟାରେ 30 ଡିଗ୍ରୀ, ଆମେ ଏଠି 30 ଡିଗ୍ରୀ କରିଛେ। ପୁନଶ୍ଚ ଆମେ ଦେଖ, ସିରେ ତଳ ପଟେ ଆମେ କେତେ 60 ଡିଗ୍ରୀ ନେଇକି ଆମେ 2 ଏକ କାଟିଲେ, ଅର୍ଥାତ୍ 2 ସେଣ୍ଟିମିଟର କାଟିଲେ। ଠିକ୍ ସେହିପରି ଦେଖ, ଏଇ ବି ବିନ୍ଦୁରେ 60 ଡିଗ୍ରୀ କରିକି ଆମେ ଉପରକୁ କାଟିବା କେତେ ନା କେତେ ଦିଆହେଇଛି ଏ ବିଟା ନା 3 ଦିଆହେଇଛି। ତ ଆମେ ଏଇଠି କେତେ କାଟିବା ନା 3 ଏକକ କାଟିବା। ତ ଦେଖ, ଏଠି ଆମେ ଅଲରେଡି 60 ଡିଗ୍ରୀ କରିଦେଇକି ଅଧା କରିଥିଲେ, ତ ଏଠି 60 ଡିଗ୍ରୀ କରିଦେଇ, ତ ଏଟାକୁ ଆମେ ଯୋଗ କରିଦେବା। 60 ଡିଗ୍ରୀ ହେଲା କି? ଏଟା କେତେ କାଟିଲେ ଆମେ? 60 ଡିଗ୍ରୀ। ବୁଝିହେଲା କି ନାହିଁ? ଏ ପୁରାଟା ହେଲା। ତ ଏପଟେ କେତେ କାଟିବି ନା 3 ସେଣ୍ଟିମିଟର। କମ୍ପାସ ଏଇଟା ମାପ ନେଇଯିବ, 3 ଏକକ, ଅର୍ଥାତ୍ 3 ସେଣ୍ଟିମିଟର କାଟିଦେବ। କେତେ କାଟିଦେବ? 3 ସେଣ୍ଟିମିଟର କାଟିଦେବ। ବୁଝିହେଲା କି ନାହିଁ? ତାପରେ ଏଟାକୁ ଯୋଗ କରିଦେବ, ଏଟାକୁ ଏମିତି ଯୋଗ କରିଦେବ, ହେଲା, ଯୋଗ କରିଦେବ। ଦେଖ, ଏଟା ଯଦି ଛେଦ କରି ଏଇ ବୃତ୍ତ ଉପରେ ଛେଦ ବି କରିପାରେ, ନ କରିପାରେ ବା। ଯେତେବେଳେ ଆମେ 60 ଡିଗ୍ରୀ କୋଣ ଅଙ୍କନ କରିଛେ, ତ ଦେଖ, 60 ଡିଗ୍ରୀ କୋଣ ଅଙ୍କନ କଲାରୁ ଯୋଉଠି ବି ହେଲା 60 ଡିଗ୍ରୀ କୋଣ ଅଙ୍କନ ହେବ। ତାପରେ ଏଇ ସି ବିନ୍ଦୁ କେତେ କାଟିବ? 2 ଏକକ କାଟିବ। ଏଇ କୋଉଠି 60 ଡିଗ୍ରୀ ଯୋଉଟା ଆମେ କରିଛେ, ତା ଉପରେ କାଟିବ କେତେ ନା 2 ଏକକ, ଅର୍ଥାତ୍ 2 ସେଣ୍ଟିମିଟର କାଟିଦେବ। ବୁଝିହେଲା କି ନାହିଁ? ପେନସିଲ କର, ଠିକ ଆସିଯିବ, ହେଲା କି? 2 ଏକକ ବା ଅର୍ଥାତ୍ 2 ସେଣ୍ଟିମିଟର କାଟିଦେବ। ସେପରି ବି ବିନ୍ଦୁରେ ଆମେ 60 ଡିଗ୍ରୀ କରିକିରି ଆମେ ଏଟା କେତେ କାଟିବା? 3 ଏକକ, ଅର୍ଥାତ୍ 3 ସେଣ୍ଟିମିଟର କାଟିଦେବା। ତାପରେ ଏଟାକୁ ଯୋଗ କରିଦେବା। ବୁଝିହେଲା କି ନାହିଁ? ତ ଯୋଉଠି ଛେଦ କରିବ, ମାନେ ଏଇ BC ସରଳ ରେଖାଖଣ୍ଡଟାକୁ ଯୋଉଠି ଛେଦ କରିବ, ତା ନାଁ ଦେଇଦେବ କ'ଣ? ଏନ୍ ନାମ ଦେଇଦେବ। କ'ଣ ଦେଇଦେବା? ଏନ୍ ଦେଇଦେବା। ତାପରେ ଆମେ କ'ଣ କରିବା ନା ଏଇ BC ରେଖାଟା ଖଣ୍ଡଟାକୁ ସମଦ୍ୱିଖଣ୍ଡ କରିଦେବା। BC ରେଖାର ସମଦ୍ୱିଖଣ୍ଡ କେମିତି ହେବ ନା ଅଧାରୁ ଅଧିକ, BC ରେଖା ସମଦ୍ୱିଖଣ୍ଡ କଲା ମାନେ କ'ଣ? ଅଧାରୁ ଅଧିକ ଚାପ ନେବ ଉପରକୁ, ପୁଣି ସେଟାକୁ ତଳକୁ କାଟିଦେବ। ପୁଣି ସି ବିନ୍ଦୁରେ, ମାନେ ବି ବିନ୍ଦୁରୁ ଅଧାରୁ ଅଧିକ ଚାପ ନେବ, ମାପି ନେବ, ଅଧାରୁ ଅଧିକ ଉପରକୁ କାଟିବ, ତଳକୁ କାଟିବ। ସି ବିନ୍ଦୁରୁ ଉପରକୁ କାଟିଦେବ, ପୁଣି ତଳକୁ କାଟିଦେବ। ବୁଝିହେଲା କି ନାହିଁ? ତାପରେ ତାକୁ ଯୋଗ କରିଦେବ, ତାକୁ ଯୋଗ କରିଦେବ, ହେଲା କି? ତ ଯୋଗ କରିଦେବ, ତ ଦେଖିବ ଏଇ ହେଲା। ତ ଦେଖ, ଏଇ ବୃତ୍ତକୁ ଯୋଉଠି ଛେଦ କରିବ ତଳ ପଟେ, ହେଲା କି? ଆମେ ସମଦ୍ୱିଖଣ୍ଡ କଲେ, ସମଦ୍ୱିଖଣ୍ଡ କଲାରୁ ଏଇ ବୃତ୍ତକୁ ଯୋଉଠି ଛେଦ କରିବ, ତା ନାଁ ଦେଇଦେବା ଏମ୍ ଦେଇଦେବା। କ'ଣ ଦେବା ତା ନାଁ? ଏମ୍ ଦେଇଦେବା। ତାପରେ ଦେଖ, ଏମ୍ ଆଉ ଏନ୍ କୁ ଯୋଗ କରି ସେଟାକୁ ବର୍ଦ୍ଧିତ କରିଦେବା। ଏମ୍ ଆଉ ଏନ୍ କୁ ସେଟାକୁ ଯୋଗ କରି ବର୍ଦ୍ଧିତ କରିଦେବା। ତ ଦେଖ, ବର୍ଦ୍ଧିତ କଲାରୁ ଯୋଉଠି ଛେଦ କରିବ ବୃତ୍ତକୁ, ତା ନାଁ ଦେଇଦେବ କ'ଣ? ଏ ନାମ ଦେଇଦେବ। ବୁଝିହେଲା କି ନାହିଁ? ଏ ଦେଇଦେବ ତା ନାଁ। ତାପରେ ଦେଖ, ଏଇ ଏ ଆଉ ବି କୁ ଯୋଗ କରିଦେବ, ଏ ଆଉ ସି କୁ ଯୋଗ କରିଦେବ। ତ ତୁମର ଏ ଆସିଗଲା ABC ଆବଶ୍ୟକୀୟ ତ୍ରିଭୁଜ। ବୁଝିହେଲା କି? ତ ଦେଖ, ଆଉ ଥରେ କହିଦଉଛି। ତ ଦେଖ, ଆମେ ପ୍ରଥମେ ନେଇଯିବା BC 7 centimetre ନେଇଯିବ। BC ଖଣ୍ଡ କେତେ ନେବା? 7 ସେଣ୍ଟିମିଟର। ତାପରେ ବି ବିନ୍ଦୁରେ ଆମେ କେତେ କରିବା ନା 30 ଡିଗ୍ରୀ କୋଣ ଅଙ୍କନ କରିବା। ଠିକ ସେହିପରି ସି ବିନ୍ଦୁରେ ମଧ୍ୟ ଆମେ 30 ଡିଗ୍ରୀ କୋଣ ଅଙ୍କନ କରିଦେବା। ତାପରେ 30 ଡିଗ୍ରୀ କୋଣ ଅଙ୍କନ କରିକି ବି ଏଇ ଆମର କୋଉଠି ଆମର ବି ଆମର ଯେ ସି ବିନ୍ଦୁରେ ତଳ ପଟେ 60 ଡିଗ୍ରୀ କୋଣ ଅଙ୍କନ କରିଦେବ। ଯେ 60 ଡିଗ୍ରୀ କୋଣ ଅଙ୍କନ କରିକି ସି ବିନ୍ଦୁରୁ ଆମେ ଏଇ 60 ଡିଗ୍ରୀ କୋଣ ଯେ ଅଙ୍କନ କରି ସେପଟେ 2 ଏକକ ବା 2 ସେଣ୍ଟିମିଟର କାଟିଦେବ। ବୁଝିହେଲା କି? ଠିକ୍ ସେହିପରି ବି ବିନ୍ଦୁରେ ଆମେ 60 ଡିଗ୍ରୀ କୋଣ ଅଙ୍କନ କରିକି ବର୍ଦ୍ଧିତ କରିଦେବା। ତାପରେ ସେ 60 ଡିଗ୍ରୀରେ ଆମେ 3 ସେଣ୍ଟିମିଟର କାଟିଦେବା। ତାପରେ ଆମେ କ'ଣ କରିବା ନା ଏଟାକୁ ଯୋଗ କରିଦେବା। ବୁଝିହେଲା କି ନାହିଁ? ତାପରେ ବି ସି ରେଖାଖଣ୍ଡକୁ ଆମେ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କଲାରୁ ସମଦି ଯୋଉଠି ବୃତ୍ତକୁ ସ୍ପର୍ଶ କରିବ, ସମଦ୍ୱିଖଣ୍ଡ କଲେ ତଳ ପଟେ ଆମେ ଏମ୍ ନାମ ଦେଇଦେବା। ଠିକ୍ ସେହିପରି ଏଇ ଯଦି ଆମେ ବି ଆମର ବି ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କରି ସେଟା 3 ସେଣ୍ଟିମିଟର କାଟିଛେ, ସି ବିନ୍ଦୁରେ ଆମେ 60 ଡିଗ୍ରୀ କରିକି ସେଟା ତଳ ପଟେ 2 ସେଣ୍ଟିମିଟର କାଟିଛେ। ତ 3 ସେଣ୍ଟିମିଟର କାଟିଛେ ଆଉ ଏ 2 ସେଣ୍ଟିମିଟର କାଟିଛେ, ସେଟାକୁ ଆମେ ଯୋଗ କରିଦେବା। ତ ବି ସି ରେଖାଖଣ୍ଡକୁ ଯୋଉଠି ଛେଦ କରିଦେବ, ତା ନାଁ ଦେଇଦେବା ଏନ୍। ବୁଝିହେଲା କି? ତାପରେ ଏମ୍ ଏନ୍ କୁ ବର୍ଦ୍ଧିତ କରିଦେବା, ଯେ ସେ ବର୍ଦ୍ଧିତ କରିଦେବା ଏବଂ ସେ ବୃତ୍ତକୁ ଯୋଉଠି ବିନ୍ଦୁରେ ଛେଦ କରିବ ବା ଗୋଟେ ବିନ୍ଦୁରେ ଛେଦ, ଏମ୍ ଏନ୍ କୁ ବର୍ଦ୍ଧିତ କଲାରୁ ସେ ବୃତ୍ତକୁ ଛେଦ କରିବ ଗୋଟେ ବିନ୍ଦୁରେ, ତା ନାଁ ଦେଇଦେବ ଏ। ବୁଝିହେଲା କି ନାହିଁ? ଏ ଆଉ ବି କୁ ଯୋଗ କରିଦେବ, ଏ ଆଉ ସି କୁ ଯୋଗ କରିଦେବ। ତ ତ୍ରିଭୁଜ ABC ଆବଶ୍ୟକ ତ୍ରିଭୁଜ ଆସିଗଲା। ତ ଲେଖିଦେବ ତଳେ, ଅତଏବ ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କଲୁ, ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କଲୁ ଯାହାର କ'ଣ ନା ଦେଖ, ଏମ୍ ଏଙ୍ଗେଲ ଏଟା କେତେ? 60 ଡିଗ୍ରୀ। ତ ଇଏ ଆସିଯିବ। ଦେଖ, ଏମ୍ ଏଙ୍ଗେଲ ଏଟା କେତେ? ଇଏ ଅଟୋମେଟିକ ଆସିଯିବ କେତେ? 60 ଡିଗ୍ରୀ ଆସିଯିବ, 60 ଡିଗ୍ରୀ ଆସିଯିବ। ବୁଝିହେଲା କି ନାହିଁ? ଆଉ କ'ଣ ନା ବି is two C. ଦେଖ, ବି is two C ମାନେ ଆମେ କ'ଣ କହିଥିଲି? AC is to AB। ତ ଦେଖ, 2 ଏପଟେ ଦେଖ 3 କାଟିଦେଲେ ଏସିଟା ଦେଖ ଏପଟେ କେତେ କାଟିଲେ ଆମେ? 2। ବୁଝିହେଲା କି ନାହିଁ? ଦେଖ, ଏଟା ଯୋଗ କଲାରୁ ଇଏ ଆସିଯିବ ଅଟୋମେଟିକ କେତେ ନା ଆମର ଏସିଟା କେତେ ଅଛି? 2। ଇଏ ଆସିଯିବ କେତେ ନା 3। AC is to AB କେତେ ଆମର? 2 is to 3। ମାନେ ଲେଖିଦେବ, ବି is two C ମାନେ AC is to AB ସମାନ କେତେ ନା 2 is to 3। ବୁଝିହେଲା? ତାପରେ ଦେଖ, ଆଉ କ'ଣ ନା BC ସମାନ କେତେ ନା 7 ସେଣ୍ଟିମିଟର ଲେଖି ହେଲା। ଏବଂ ଲେଖିଦେବ, ଏବଂ ତ୍ରିଭୁଜଟିର ପରିବୃତ୍ତ ମଧ୍ୟ ଅଙ୍କନ କଲୁ, ଏବଂ ତ୍ରିଭୁଜଟିର ପରିବୃତ୍ତ ଅଙ୍କନ କରାଗଲା। ହେଲା, ଏବଂ ତ୍ରିଭୁଜଟିର କ'ଣ ଆମେ କଲେ? ପରିବୃତ୍ତ ଅଙ୍କନ କରାଗଲା। ବୁଝିହେଲା କି ନାହିଁ? ଦେଖ, 12 ନମ୍ବର ଅଛି, ABCD ସାମାନ୍ତରିକ ଚିତ୍ର ଅଙ୍କନ କର ଯାହାର AB ସମାନ 5.5 ସେଣ୍ଟିମିଟର, କର୍ଣ୍ଣ BD ର ଦୈର୍ଘ୍ୟ ଦିଆହେଇଛି 8 ସେଣ୍ଟିମିଟର ଓ ଏମ୍ ଏଙ୍ଗେଲ DAC ସମାନ ଦିଆହେଇଛି 60 ଡିଗ୍ରୀ ଦିଆହେଇଛି। ହେଲା କି? ତ ଦେଖ, ଆମେ ପ୍ରଥମେ ରଫ୍ ଚିତ୍ର ଅଙ୍କନ କରିବା। ABCD ସାମାନଚିତ୍ର ଦେଖ, ପ୍ରଥମେ ଅଙ୍କନ କରିଦେବ, ABCD ସାମାନଚିତ୍ର ଅଙ୍କନ କରିଦେବା। ତ ଦେଖା, AB ଦିଆହେଇଛି, ABCD। ଦେଖ, ABCD ସାମାନଚିତ୍ର ଅଙ୍କନ କରିଦେବ। AB ଦିଆହେଇଛି 5.5 ସେଣ୍ଟିମିଟର। ହେଲା, BD ର ଦୈର୍ଘ୍ୟ ମାନେ ଏଇ BD ର ଦୈର୍ଘ୍ୟ ଦିଆହେଇଛି କେତେ ନା 8 ସେଣ୍ଟିମିଟର ଦିଆହେଇଛି। ଆଉ DAC କ'ଣ? DAC କ'ଣ ମାନେ ଆମେ AC କର୍ଣ୍ଣଟାକୁ ଯୋଗ କଲେ DAC କ'ଣ ପାଇବା। ଇଏ ଦିଆହେଇଛି କେତେ? 60 ଡିଗ୍ରୀ ଦିଆହେଇଛି। ତ ଦେଖ, ଆମେ ସାମାନ୍ତରିକ ଆଉ ଦିଆହେଇଛି କିଛି? ଆଉ ଦିଆହେଇନି। ଦେଖ, ଆମେ ସାମାନଚିତ୍ରର ମାନେ କ'ଣ ନା ଦେଖ, AB ଆମେ ଜାଣିଛେ କ'ଣ? ବିପରୀତ ବାହୁ ଗୁଡ଼ାକ ସମାନ ସମାନ। ତ ତାମାନେ AB ବାହୁ ସହିତ DC ବାହୁ ସମାନ ହବ, AD ବାହୁ ସହିତ BC ବାହୁ ସମାନ। ତ ଦେଖ, AB ଯଦି ଯେହେତୁ ଦେଇଛି 5.5 ସେଣ୍ଟିମିଟର, ମାନେ DC ଟା ବି ହେବ କେତେ? 5.5 ସେଣ୍ଟିମିଟର ହେବ। ବୁଝିହେଲା କି ନାହିଁ? ତ ଆମେ ଜାଣିଛେ ସାମାନଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଅର୍ଥାତ୍ DO ଯେତିକି ହେବ BO ହେବ। ମାନେ ଇଏ 8, BD ଯେତିକି 8 ସେଣ୍ଟିମିଟର ଅଛି, DO ଟା କେତେ ହେବ? 4 ସେଣ୍ଟିମିଟର ହେବ। ଆଉ BO ଟା କେତେ ହେବ? ଇଏ ବି 4 ସେଣ୍ଟିମିଟର ହେବ। ବୁଝିହେଲା? ତ ତାକୁ ରଫ୍ ଚିତ୍ର ଲେଖିଦେବ। ତ ଦେଖ, ଇଏ ଯେତେବେଳେ 60 ଡିଗ୍ରୀ ଦିଆହେଇଛି, ତାମାନେ ଆମେ ଏଠି ଥିଟାଟା କେତେ 60 ଡିଗ୍ରୀ ଦିଆହେଇଛି, ତାମାନେ ଏଟା 90 ଡିଗ୍ରୀ ମାଇନସ୍ ଥିଟା କରିବା, ସମାନ କେତେ ହେବ? 90 ଡିଗ୍ରୀ ମାଇନସ୍ ଆମର 60 ଡିଗ୍ରୀ କେତେ ହେଉଛି? 30 ଡିଗ୍ରୀ ହେଉଛି। ବୁଝିହେଲା କି ନାହିଁ? ତ ଆମେ 30 ଡିଗ୍ରୀ କୋଣ ଅଙ୍କନ କରିବା ଆଉ ସି ବିନ୍ଦୁ 30 ଡିଗ୍ରୀ କୋଣ ଅଙ୍କନ କରିବା। ଆଉ ଆମେ DC ରେଖାଖଣ୍ଡ ସମଦ୍ୱିଖଣ୍ଡ ଯୋଉ କରିବା, ସେଇ ସମଦ୍ୱିଖଣ୍ଡ ରେଖା ଉପରେ, ସମଦ୍ୱିଖଣ୍ଡ ଯୋଉଠି ହେଇଥିବ, ଯୋଉ ବିନ୍ଦୁରେ ଆମ DC ରେଖାଖଣ୍ଡକୁ ଛେଦ କରିଥିବ, ସେ ବିନ୍ଦୁରେ ଆମେ 30 ଡିଗ୍ରୀ କୋଣ ଅଙ୍କନ କରିବା। ହେଲା କି? ତ ଦେଖ, ପ୍ରଥମେ ଆମେ DC ନେଇଯିବା। DC କେତେ ଦିଆହେଇଛି? ଦେଖ, DC ଦିଆହେଇଛି କେତେ ଆମର? 5.5 ସେଣ୍ଟିମିଟର। ହେଲା, DC ନେଇଯିବ, କମ୍ପାସ, ପେନସିଲ, ସ୍କେଲ ବ୍ୟବହାର କରିକି ଆମେ ନେଇଯିବା କେତେ? 5.5 ସେଣ୍ଟିମିଟର। ପେନ୍ରେ କରିଦେଉଛି ମୁଁ। ହେଲା, ତ DC ନେଇଯିବ କେତେ? 5.5 ସେଣ୍ଟିମିଟର। ତା କି ପାଇଁ ଡିସିଟା 5.5 ସେଣ୍ଟିମିଟର ନେଲି ନା, ଦେଖ, ଯେହେତୁ AB ଦିଆଯାଇଛି 5.5 ସେଣ୍ଟିମିଟର, ABCD ଯେହେତୁ ସାମାନ୍ତରିକ, ତାହେଲେ AB ସମାନ 5.5 ସେଣ୍ଟିମିଟର, ମାନେ DCD ବି ହେବ କେତେ? 5.5 ସେଣ୍ଟିମିଟର। ତାପରେ ଏଇ DC ରେଖାଖଣ୍ଡକୁ ଆମେ ସମଦ୍ୱିଖଣ୍ଡ କରିବା, ହେଲା କି? ଅଧାରୁ ଅଧିକ ଚାପ ନେଇକି ଉପର ପଟେ କାଟିଦେବ, ପୁଣି ତଳ ପଟେ କାଟିଦେବ, ପୁଣି ସି ବିନ୍ଦୁରୁ ସେଇ ଚାପଟା ନେଇକି ଉପରୁ କାଟିଦେବ, ପୁଣି ତଳକୁ କାଟିଦେବ। ତ ଯୋଉଠି ଛେଦ କରିବ ତା ନାଁ ଦେଇଦେବ କ'ଣ? ତା ନାଁ ଦେଇଦେବ ଆମର, ତା ନାଁ ଦେଇଦେବ, ଧର ଆମେ ଦେଇଦେବା ତା ନାଁ ଏମ୍ ଦେଇଦେବା। ବୁଝିହେଲା କି? ସମଦ୍ୱିଖଣ୍ଡ ଯୋଉଠି କଲା, ତ ଏଇ DC ରେଖାଖଣ୍ଡ ତା ନାଁ ଦେଇଦେବା ଏମ୍ ଦେଇଦେବା। ତାପରେ ଦେଖ, ଆମେ ଏମ୍ ବିନ୍ଦୁରେ କ'ଣ କରିବା? 30 ଡିଗ୍ରୀ କୋଣ ଅଙ୍କନ କରିବା। ଯେକୌଣସି ଚାପ ନେଇଯିବ, ଏଟା ହେଲା 60, 60ଟାକୁ ଆମେ ଅଧା କରିବା ତ 30। ବୁଝିହେଲା କି? ଏଇଟାକୁ ଅଧା କରିବ, ଏଠୁ ଯେ ଏଇ ସବୁ ଚାପ ନେଇ, ଏଠୁ ଯେଉଁ ଚାପଟା ନେଇକି ଏପଟେ ନେଇଥିବ, ଏଇଠୁ ସେଇ ଚାପଟା ନେଇକି ଏପଟେ କାଟିଦେବ। ଇଏ କେତେ ଆସିଲା? 30 ଡିଗ୍ରୀ, 30 ଡିଗ୍ରୀ। ସି ବିନ୍ଦୁରେ ଆମେ 30 ଡିଗ୍ରୀ କୋଣ ଅଙ୍କନ କରିବା। ଯେକୌଣସି ଚାପ ନେବ, 60 ହେଲା, 60ଟାକୁ ଅଧା କରିଦେବ, ହେଲା, ଏଇଟାକୁ ଅଧା କରିବ, ଏଇଠୁ ଯେ ଚାପଟା ନେଇଥିବ, ଏଠୁ ସେ ଚାପଟା ନେଇକି କାଟିଦେବ, ହେଲା, ଅଧା କରିଦେବ, ହେଲା। ତ ଯୋଉଠି ଛେଦ କଲା ତା ନାଁ ଦେବ ଓ। ବୁଝିହେଲା କି ନାହିଁ? ଓ କୁ କେନ୍ଦ୍ର କରି OM ବା OC କୁ ବ୍ୟାସାର୍ଦ୍ଧ ରୂପେ ନେଇ ଆମେ ଗୋଟେ ବୃତ୍ତ ଅଙ୍କନ କରିବା। ବୃତ୍ତ ଆମେ ଅଙ୍କନ କରିଦେବା। ବୁଝିହେଲା? ବୃତ୍ତ ଅଙ୍କନ କରି ତାପରେ ଆମେ ଡି ବିନ୍ଦୁରୁ କେତେ କାଟିବା ନା, DO ଦିଏଛି 4 ସେଣ୍ଟିମିଟର, ମାନେ ଆମେ ଡି ବିନ୍ଦୁରୁ 4 ସେଣ୍ଟିମିଟର କାଟିବା। କୋଉଠି ନା ଏଇ ବୃତ୍ତ ଉପରେ ଆମେ କେତେ କାଟିବା ନା 4 ସେଣ୍ଟିମିଟର କାଟିଦେବା। ମନେକର ଇଏ ହେଉଛି 4 ସେଣ୍ଟିମିଟର, ମୁଁ କାଟିଦେଲି ବୃତ୍ତ ଉପରେ, ତାକୁ ଆମେ ଯୋଗ କରିଦେବା, ହେଲା। ଏଟା 4 ସେଣ୍ଟିମିଟର କାଟିଲା। କେତେ କାଟିଲେ ନା 4 ସେଣ୍ଟିମିଟର ବୃତ୍ତ ଉପରେ କାଟିବ, ହେଲା କି? ବୃତ୍ତ ଉପରେ କାଟିବ। ଏଇ ବୃତ୍ତ ଉପରେ ଆମେ 4 ସେଣ୍ଟିମିଟର କାଟିଦେବ। ଯୋଉଠି ଛେଦ କଲା ସେ ବୃତ୍ତ ଉପରେ ତା ନାଁ ଦେଇଦେବ କ'ଣ? ତା ନାଁ ଦେଇଦେବ ଏନ୍ ଦେଇଦେବ। ବୁଝିହେଲା? ତାପରେ ଦେଖ, ଏଇ CN କୁ ଯୋଗ କରିଦେବ, ଏଇ CN କୁ ଯୋଗ କରିଦେବ, ଏଇ CN କୁ ଏମିତି ଯୋଗ କରିଦେବ। ଏଟା ଟିକେ ପେନ୍ରେ କରୁଛି, ବଙ୍କା ହେଇଯାଉଛି, ହେଲା। CN କୁ ଯୋଗ କରିଦେବ। ତ CN ର ଦୈର୍ଘ୍ୟ ଯେତିକି, CN ର ଦୈର୍ଘ୍ୟ ଯେତିକି, N ରୁ ସେତିକି କାଟିଦେବ। CN ର ଦୈର୍ଘ୍ୟଟା ନେଇଯିବ, N ରୁ ସେତିକି କାଟିଦେବ। ବୁଝିହେଲା କି ନାହିଁ? N ରୁ ସେତିକି କାଟିଦେବ। CN ଟାକୁ ବର୍ଦ୍ଧିତ କରିଦେଇଛେ, CN ଟା ରେଖାଖଣ୍ଡ କ'ଣ ବର୍ଦ୍ଧିତ କରିଦେଇଛେ। ତ CN ର ଦୈର୍ଘ୍ୟଟା ଯେତିକି, N ବିନ୍ଦୁରୁ ସେତିକି ନେଇକି କାଟିଦେବ। ଯୋଉଠି ଛେଦ କରିବ ତା ନାଁ ଦେଇଦେବ A। ବୁଝିହେଲା କି ନାହିଁ? A ଆଉ D କୁ ଯୋଗ କରିଦେବ। ବୁଝିହେଲା? ତ ଦେଖ, ଆମେ DC ସହିତ AB ସମାନ ଆମେ ଜାଣିଛେ। AB ଯେହେତୁ 5.5 ଦେଇଛି, ତାମାନେ AB ସହିତ DC ସମାନ, ଯେହେତୁ ସାମାନ୍ତରିକ କ୍ଷେତ୍ର। ବୁଝିହେଲା କି? ତେଣୁ ଆମେ DC ଟା ଦେଇଛି 5.5 ସେଣ୍ଟିମିଟର, ମାନେ ଆମେ ଏ ବିନ୍ଦୁରୁ ଏଇ ଯେ ରେଖାଖଣ୍ଡଟା ହେଇଛି, ତ 5.5 ସେଣ୍ଟିମିଟର କିମ୍ବା ଆମେ ଧର ଏଠି 5.5 ସେଣ୍ଟିମିଟର କାଟିଦେବ। ବୁଝିହେଲା କି? କେତେ କାଟିବ? 5.5 ସେଣ୍ଟିମିଟର କାଟିଦେବ। ତାପରେ ଏତାର ଦୈର୍ଘ୍ୟ ଯେତିକି ହେଲା, ଏଡିର ଦୈର୍ଘ୍ୟ ଯେତିକି, ସି ବିନ୍ଦୁରୁ ସେତିକି ଏଇ ଯେ କାଟିଥିବ। ଏଇ ଆମର DC ର ଦୈର୍ଘ୍ୟ 5.5 ସେଣ୍ଟିମିଟର ନେଇଛେ, ତ ଏ ବିନ୍ଦୁରୁ ସେତିକି ଆମେ 5.5 ସେଣ୍ଟିମିଟର ନେଇଗଲେ। ତାପରେ ଡି ଆଉ DA ର ଦୈର୍ଘ୍ୟକୁ ମାପି ନେବ, ସି ବିନ୍ଦୁରେ ରଖିକି ସେତିକି କାଟିଦେବ। ବୁଝିହେଲା କି ନାହିଁ? ତାପରେ ଏଟାକୁ ଯୋଗ କରିଦେବ। ଏଟା ନାଁ ଦେଇଦେବ କ'ଣ? ଏଟା ନାଁ ଦେଇଦେବ ବି ଦେଇଦେବ। ବୁଝିହେଲା କି ନାହିଁ? ଏ ରୁ କେତେ କାଟିଲ? 5.5 ସେଣ୍ଟିମିଟର, ଅର୍ଥାତ୍ DC ର ଦୈର୍ଘ୍ୟଟାକୁ ନେଇକି ଆମେ କାଟିଲେ କେତେ? 5.5 ସେଣ୍ଟିମିଟର କାଟିଦେଲେ। କେତେ କାଟିଲେ? 5.5 ସେଣ୍ଟିମିଟର କାଟିଦେଲେ। ବୁଝିହେଲା କି ନାହିଁ? ତ ତାପରେ ଦେଖ, ଆଉ ଏଇ ସି ବିନ୍ଦୁରୁ ଆମେ କେତେ କାଟିଲେ ନା ଏଡିର ଦୈର୍ଘ୍ୟଟାକୁ ନେଇକି କାଟିଛେ କେତେ ନା ଆମେ କାଟିଛେ କେତେ? ଦେଖ ବଟା, ଆମେ କାଟିଛେ କେତେ? DA ର ଦୈର୍ଘ୍ୟକୁ ନେଇକି ସି ବିନ୍ଦୁ ରଖିକି ଆମେ କାଟିଛେ। DA ର ଦୈର୍ଘ୍ୟ ଯେତିକି, BC ର ଦୈର୍ଘ୍ୟ ସେତିକି। ବୁଝିହେଲା କି ନାହିଁ? ତ ଇଏ 5.5 ସେଣ୍ଟିମିଟର ମାନେ ଏ ବିଟା DC ବିଟା କେତେ ହବ? 5.5 ସେଣ୍ଟିମିଟର ହବ। ତ ଏ ତା ଦୈର୍ଘ୍ୟ ଯେତିକି, ତା ଦୈର୍ଘ୍ୟ ସେତିକି। ଆଉ ବିଡିଟା ଯଦି 4 ସେଣ୍ଟିମିଟର ହେବ, ଇଏ ବି ଦେଖ ସେ ସମାନ ହବ। ଇଏ 4 ସେଣ୍ଟିମିଟର, ଇଏ ବି ସେତିକି ହବ। ବୁଝିହେଲା କି ନାହିଁ? ଆମେ BN କୁ ଯୋଗ କରିଦେବ ନହେଲେ, ହେଲା, ଦେଖ ସମାନ ଆସିବ। ଏ ତା ଦୈର୍ଘ୍ୟ ଯେତିକି ଆସିବ, DN ର ଦୈର୍ଘ୍ୟ ଯେତିକି ହେବ, ତା ଦୈର୍ଘ୍ୟ ଇଏ 4 ସେଣ୍ଟିମିଟର ମାନେ 4 ସେଣ୍ଟିମିଟର ହେବ। ବୁଝିହେଲା କି ନାହିଁ? ତ ଏ ଦେଖ, ଆଉ ଥରେ କହୁଛି, ପ୍ରଥମେ DC ନେଇଯିବା 5.5 ସେଣ୍ଟିମିଟର। ତାପରେ DC ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିବା, ମାନେ DC ରେଖାଖଣ୍ଡ ଯୋଉଠି ଛେଦ କରିବ ତା ନେଇଦେବା ଏମ୍। ଏମ୍ ବିନ୍ଦୁରେ 30 ଡିଗ୍ରୀ କୋଣ ଅଙ୍କନ କରିବା ଏବଂ ସି ବିନ୍ଦୁ 30 ଡିଗ୍ରୀ କୋଣ ଅଙ୍କନ କରିଦେବା। ଯୋଉଠି ଛେଦ କରିବ ତା ନାଁ ଦେବା ଓ। ଓ କୁ କେନ୍ଦ୍ର କରି OM ବା OC କୁ ବ୍ୟାସାର୍ଦ୍ଧ ରୂପେ ନେଇ ଏକ ବୃତ୍ତ ଅଙ୍କନ କରିଦେବା। ତାପରେ ଏ ଡି ବିନ୍ଦୁରୁ 4 ସେଣ୍ଟିମିଟର ଏ ବୃତ୍ତ ଉପରେ କାଟିଦେବା 4 ସେଣ୍ଟିମିଟର। ବୁଝିହେଲା କି ନାହିଁ? ତ ବୃତ୍ତ ଉପରେ ଯୋଉଠି ଛେଦ କଲା ତା ନାଁ ଦେବ ଏନ୍। ବୁଝିହେଲା? DN କୁ ଯୋଗ କରି ସେଟାକୁ ବର୍ଦ୍ଧିତ କରିଦେବ। ତାପରେ ଦେଖ, CN କୁ ବି ଯୋଗ କରିଦେବ, ହେଲା। CN କୁ ଯୋଗ କରି ସେଟାକୁ ବର୍ଦ୍ଧିତ କରିଦେବ। CN ର ଦୈର୍ଘ୍ୟ ଯେତିକି, N ରୁ ସେତିକି ଏପଟେ କାଟିଦେବ। CN ର ଦୈର୍ଘ୍ୟ ମାପି ନେବ, N ବିନ୍ଦୁ ସେତିକି କାଟିଦେବ, ହେଲା। ଯୋଉଠି ଛେଦ କରିବ ତା ନେଇଦେବ ଏ। ଏ ଆଉ ଡି କୁ ଯୋଗ କରିଦେବା, ହେଲା। DC ର ଦୈର୍ଘ୍ୟକୁ ମାପି ନେଇକି ଏ ବିନ୍ଦୁରେ ନେଇକି ଏପଟେ କାଟିଦେବ, ମାନେ କେତେ? 5.5 ସେଣ୍ଟିମିଟର ଏ ବିନ୍ଦୁରୁ କାଟିଦେଲ। ବୁଝିହେଲା? DA ର ଦୈର୍ଘ୍ୟକୁ ନେଇକି ସି ବିନ୍ଦୁରୁ କାଟିଦେବ ସେତିକି। ବୁଝିହେଲା? ଯୋଉଠି ଛେଦ କରିବ ତା ନାଁ ଦେବ ବି। ଏ ବି କୁ ଯୋଗ କରିଦେବ, BC କୁ ଯୋଗ କରିଦେବ। ABCD ଆବଶ୍ୟକୀୟ ସାମାନଚିତ୍ର ଆସିଗଲା। ତ ଲେଖିଦେବ, ଅତଏବ ABCD ହେଲା, ଇଏ ଅଟୋମେଟିକ୍ ଆସିଯିବ। ଦେଖ କୋଣଟା, ଇଏ କୋଣଟା କେତେ ଆସିବ? DAC କୋଣ ଇଏ ଅଟୋମେଟିକ୍ ଆସିଯିବ 60 ଡିଗ୍ରୀ, ପାଇଁ 30 ଡିଗ୍ରୀ ଆମେ କରିଛେ, ବୁଝିଲେ? ଇଏ 60 ଡିଗ୍ରୀ ଅଟୋମେଟିକ୍ ଆସିଯିବ। DAC କୋଣଟା କେତେ ଆସିବ? 60 ଡିଗ୍ରୀ ଆସିଯିବ। ତ ଲେଖିଦେବ ABCD ଆବଶ୍ୟକୀୟ ସାମାନ୍ତରିକ ଚିତ୍ର ଅଙ୍କନ କଲୁ, ଚିତ୍ର ଅଙ୍କନ କଲୁ ଯାହାର କ'ଣ AB ସମାନ 5.5 ସେଣ୍ଟିମିଟର ଆଉ BD କର୍ଣ୍ଣର ଦୈର୍ଘ୍ୟ, BD ହେଉଛି କ'ଣ କର୍ଣ୍ଣ ହେଲା, BDର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ କେତେ ନା 8 ସେଣ୍ଟିମିଟର ଆଉ M angle DAC, M angle DAC ସମାନ କେତେ ନା 60 ଡିଗ୍ରୀ। ବୁଝିଗଲା ତ? ଦେଖ, ତୁମର ଏଇ ଅନୁଶୀଳନୀ 6 ଏଟା ପୁରା କମ୍ପ୍ଲିଟ୍ ହେଇଗଲା, ଅର୍ଥାତ୍ 12 ନମ୍ବର ପୁରା କମ୍ପ୍ଲିଟ୍ କରିଦେଲି। ଆଶା କରୁଛି ପିଲାମାନେ ଭିଡ଼ିଓକୁ ବୁଝିପାରୁଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ, ତାର ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.